ହରେ କୃଷ୍ଣ। ଆଜି ହେଉଛି ପବିତ୍ର ଏବଂ ଶୁଭଦାୟିନୀ ଅପରା ଏକାଦଶୀ। ପରମ ବୈଷ୍ଣବ ମାନେ କୁହନ୍ତି, ଯିଏ ଏହି ଏକାଦଶୀକୁ ନିଷ୍ଠା ସହକାରେ ପାଳନ କରିଥାଏ, ଭଗବାନ ବିଷ୍ଣୁଙ୍କ ଅଶେଷ କୃପା ପ୍ରାପ୍ତ କରିଥାଏ। ଏବଂ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟତ୍ୟାଗ କରି ସ୍ନାନ ଆଦି କର୍ମ ସାରି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ଅନ୍ନ ଆଦି ଶସ୍ୟ, ଡାଲି ଜାତୀୟ, ଗହମ ଜାତୀୟ ଶସ୍ୟ ଆଦି ବର୍ଜନ ହୋଇଥାଏ। ଏହି ଦିନ ଫଳାହାର କିମ୍ବା ଜଳାହାର କରାଯାଇଥାଏ ଏବଂ ଅନୁକଳ୍ପ ପ୍ରସାଦ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ଦିନ ଅଧିକରୁ ଅଧିକ ନାମ ଜପ କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତା ଭଳି ଆଦି ଧର୍ମଗ୍ରନ୍ଥ ଗୁଡ଼ିକ ପାଠ କରାଯାଇଥାଏ। ଏହି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ ଏବଂ ପାପ କାର୍ଯ୍ୟରୁ ନିବୃତ୍ତ ରହିବା ଉଚିତ। ଏବଂ ଏକାଦଶୀ ପରଦିନ ହେଉଛି ଦ୍ୱାଦଶୀ। ଏହି ଦ୍ୱାଦଶୀ ଦିନ ଠିକ ସମୟରେ ପାଳନ କରିବା ଉଚିତ, ଯାହାଦ୍ୱାରା କି ଏକାଦଶୀର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଦ୍ୱାଦଶୀର ପାଳନ ସମୟ ହେଉଛି 5:51ରୁ 10:13। ଠିକ ସମୟରେ ପାଳନ କରନ୍ତୁ ଏବଂ ଏକାଦଶୀର ପୂର୍ଣ୍ଣ ଫଳ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମସ୍ତେ ମିଶି ଏହି ଅପରା ଏକାଦଶୀକୁ ପାଳନ କରିବା ଏବଂ ଭଗବାନ ବିଷ୍ଣୁଙ୍କ ଅଶେଷ କୃପା ପ୍ରାପ୍ତ କରିବା। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ।